ନମସ୍କାର ସାଙ୍ଗମାନେ, ଆଜି ରବିବାର, ଆଜି 17 ତାରିଖ, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଆଜିର ଭିଡ଼ିଓର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଯାଇଥିଲୁ ଫିଲ୍ଡକୁ, ସେଇଠୁ ଆସିଲି 6ଟା ପାଖାପାଖି ବାଜିଲା। ତ ଏବେ ଗାଧେଇ ପାଧେଇ ରେଡ଼ି ହେଇଯିବା, ତ ଡ୍ୟୁଟି ଯିବାର ଅଛି।
30ଟା লাগবো দুই আড়াল বালা, হ্যাঁ। আর 11 বালা লাগবো তোমার 12 12 24টা, 12ଟା ଫୁଲ୍ ଜେକେଲ ମାରବ, ଆଉ 24ଟା ତୁମକେ କାଟତେ ହେବ।
ତ ଚାଲ, ଆମର କାମ ଷ୍ଟାର୍ଟ ହେଇଗଲା। ତ ମୁଁ ପୁରା ରେଡ଼ି ହେଇକି ବସିଲି। ତ ପୁରା ମିସ୍ତ୍ରୀ ମାନେ କାମ କରୁଛନ୍ତି, ତ ମୁଁ ତଳେ ବସିଛି, ଯାହା ହବ। ତ ଆଜି ଏ ସାଇଡ଼୍ରେ ଟିକେ କମ୍ ଲୋକ, 4 ଜଣ ମିସ୍ତ୍ରୀ ଅଛନ୍ତି। ତ ବାକି ସବୁ ସେଇ ଆମ ଅଫିସ୍ ପାଖରେ ଯେଉଁ ଷ୍ଟିଲ୍ ୟାର୍ଡ଼ଟା ଅଛି, ସେଇଠି ହିଁ କାମ କରୁଛନ୍ତି, ଯେଉଁ ସରିଆ ମାଲ ତିଆରି କରୁଛନ୍ତି। ତ ଚାଲନ୍ତୁ, ଆଜି ଏଠି ଆମର କଲମର ରିଙ୍ଗା ତାକୁ ଦେଖେଇବି ଆପଣଙ୍କୁ। ତ ଭିତରେ ଯେଉଁଟା ରାଉଣ୍ଡ କଲମଟା ଅଛି, ସେଟା ଏପର୍ଯ୍ୟନ୍ତ ଢଳେଇ ହେଇନାହିଁ। ତ ଲେବର ତ ନାହାନ୍ତି ସେ ଢଳେଇ ବାଲା, ସେଥିପାଇଁ ସେଟା ବି ଢଳେଇ ହେଇପାରିଲାନି। ତ ଏଇ ୱାଲ୍ଟା ବି ହେଇନାହିଁ, ତ ସୋମବାର ହେବାର ସମ୍ଭାବନା ଅଛି। ସେ ମେକାନିକାଲର ଇଞ୍ଜିନିୟର ଚେକିଂ କରିବ, ତାପରେ ଆମର ଢଳେଇ ପାଇଁ ପରମିସନ୍ ଦେବ। ତ ଚାଲନ୍ତୁ, ଦେଖନ୍ତୁ ଏଠି କ'ଣ କାମ ହେଉଛି। ଘରେ ହେଇକି ଆମେ ରୁମ୍ ଯାଉଛୁ। ଆଉ ଜଣେ ଭାଇ ଆମକୁ ସ୍କୁଟିରେ ଆଣି ଛାଡ଼ିଲା, ସେଇଠି 2 ଜଣ ଆସୁଥିଲେ, ତାଙ୍କ ସାଥିରେ ଆସିଲି। ତ ଚାଲନ୍ତୁ, ଆମ ରୁମ୍ ପର୍ଯ୍ୟନ୍ତ ପହଞ୍ଚେ। ମୁଁ ଆମ ଛକରୁ ଚାଲି ଚାଲି ଯାଉଛି ରୁମ୍ ପାଖକୁ, ତ ପହଞ୍ଚେ ମୋ ରୁମ୍କୁ, ଚାଲନ୍ତୁ। ତ ସାଙ୍ଗମାନେ, ଆମ ରୁମ୍ ପହଞ୍ଚିଗଲା। ତ ରୁମ୍ରେ କେହି ନାହିଁ, ମୁଁ ଆଗେ ପହଞ୍ଚି ଯାଇଛି। ତ ମୁଁ ରୁମ୍ ପହଞ୍ଚି ଯାଇଛି ସାଙ୍ଗମାନେ। ଯାହା ବି ହଉ, ଆଜି ଟିକେ ଶୀଘ୍ର ପହଞ୍ଚିଗଲି। ସେ ଭାଇ ଜଣେ ଚିହ୍ନା ଲୋକଟା, ସେ ଆମକୁ ମୋତେ ନେଇକି ଆସିଲା। ମାନେ ସେ ଗେଟ୍ରୁ 2 ଜଣ ଥିଲେ ଅବଶ୍ୟ, ସେ 3 ଜଣ ବସିଲୁ ସେଇ ଗୋଟେ ସ୍କୁଟିରେ। ତ ମୁଁ ଟିକେ ଆରାମ କରେ ବାରଣ୍ଡାରେ। କେତେବେଳେ ଆସିଛନ୍ତି ର। ବର୍ତ୍ତମାନ ଆମେ ରେଡ଼ି ହେଇକି ଯାଉଛୁ ସେ ଦୋକାନ ପାଖରେ। ଦୋକାନ କ'ଣ କ'ଣ କିଣିବା, ଚାଲନ୍ତୁ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବି। ଦେଖିପାରୁଥିବେ, ଏଇଟା ଆମର ଛକ, ଯେଉଁଟା ସନ୍ଧ୍ୟା ବେଳକୁ ପୁରା ମାର୍କେଟ ଭିଡ଼ ଜମିବ। ପଇସା ଇଲାକ ଦେବା ନା ପରେ ଦେବା? ବହୁତ ଭିଡ଼। ଇଲାକ ନାଇଁ, ଫାଙ୍କା ଅଛି ନା? ଏଇଟା ଆମ ପରିବା ମାର୍କେଟ। ଏଇପଟେ ଫଳ ଦୋକାନ। ତ ସବୁଦିନ ଏଇଟା ଫଳଟା ଦୋକାନ ହୁଏ। ତ ପୁରା ଭିଡ଼ ଭାଇ, ମାର୍କେଟ ଭଳିଆ ଲାଗୁଛି ଆମ ରୋଡ଼ଟା। ତ ଏ ସଣ୍ଡେ ଦିନ ସନ୍ଧ୍ୟାକୁ ଏମିତି ଭିଡ଼ ହୁଏ। 1 କିଲୋମିଟର ପାଖାପାଖି ହେବ ଆମକୁ ଆସିବାକୁ। ଏଠି ଚାଲି ଚାଲି ଗୋଟେ ମେଳା ହେଉଛି, ଯେଉଁଟା ଆପଣମାନଙ୍କୁ ଗଲେ ଦେଖେଇବି। ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆମେ କେଉଁ ଜାଗାକୁ ଯାଉଛୁ ଏବଂ କ'ଣ ମେଳା ହେଉଛି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଏପଟେ ପୁରା ଝଲମଲ ହେଇକି ସଜେଇ ଦେଇଛନ୍ତି। ତ ଗେଟ୍ଟା ତ ସେପଟେ ଅଛି। ଏ ଗାଡ଼ି ଏମିତି ଚଲାଉଛନ୍ତି ନା, ଡର ଲାଗିଯିବ। ଚାଲନ୍ତୁ, ମେଳାର କ'ଣ। ତ ପୁରା ମୀନା ବଜାର ପହଞ୍ଚି ଯାଇଛି।
ସବୁ ପ୍ରକାର ଜିନିଷ ବୋଧେ ଆଣିଛନ୍ତି। ଚାଲନ୍ତୁ ଦେଖିବା। ଛୁଆ ତ କ'ଣ ଟିକେ କିଣିବା ପାଇଁ ଇଚ୍ଛା କରୁଛନ୍ତି ଛୁଆମାନେ, କ'ଣ କରିବୁ? ଚାଲ, ଆମେ କ'ଣ କିଣିବା ଦେଖିବା। ତ ଯେଉଁ ଜାଗାରେ ପହଞ୍ଚି ଯାଇଛି, ଏଇଟା ବନାଇଛନ୍ତି।
ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା, 5 ଟଙ୍କା।
ପୁରା ଜଲସୁଛି ଜାଗା।
ବଢ଼ିଆ ବଢ଼ିଆ।
ତ ଏଇଟା ଷ୍ଟେସନାରୀ ଜିନିଷ ଭାଇ, କେମିତି ଅଛି ଦେଖନ୍ତୁ ଆପଣମାନେ। ଭଲ ହେଇଛି ଯଦି ଏଇଟା ଆସିକି ନେଇଯାଆନ୍ତୁ ଶୀଘ୍ର ଶୀଘ୍ର। ଦୋକାନ ଭାଇ ପୁରା ସ୍ପେଶାଲ ବନେଇଛନ୍ତି ଡେକୋରେସନଟା, ତ ଭଲ ହେଇଛି। ଏପର୍ଯ୍ୟନ୍ତ ଟିକେ ଖାଲି ଅଛି, କିନ୍ତୁ ଲୋକ ଆସିନାହାନ୍ତି, ଆସିବେ ସେଇ 6ଟା ପାଖାପାଖିରେ। ତ କେତେ ଭିଡ଼ ହେବ ବୋଧେ ଜଣାପଡ଼ୁଛି, ପୁରା ସ୍ପେଶାଲ ଲାଗୁଛି। ତ ଏଇଟା ମେନ୍ ଗେଟ୍ଟା ଏପଟେ। ତ ବର୍ତ୍ତମାନ ଆମେ ରୁମ୍ ପଳାଉଛୁ, କାରଣ ସନ୍ଧ୍ୟା ବି ହେଇଗଲା। ତ ଏଇଟା ସେଇ ମେନ୍ ଗେଟ୍ଟା, ଯେଉଁଠୁ ଆମେ ସେପଟୁ ଆସିଥିଲୁ, ଏବେ ଯାଉଛୁ ସେପଟେ। ତ ଚାଲନ୍ତୁ, ଭିଡ଼ିଓଟିକୁ ବେଶୀ ଲମ୍ବା ନ କରିକି ଏଇଠି ବନ୍ଦ କରୁଛୁ। ତ ଆପଣମାନେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିନେବେ। ତ କମେଣ୍ଟରେ ଲେଖିବେ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ। ଜୟ ଜଗନ୍ନାଥ।